My name is Yuiha.
My name is Divyasa.
My name is Nao.
My name is Shota.
My name is Shusei.
Jai Ma Samalei. Jai Ma Samalei. Jai Ma Samalei.
Jai Ma Samalei.
Jai Jagannath.
Jai Jagannath.
Jai Ma Yeah.
Samalei.
Jai Ma Samalei.
Jai Ma Samalei.
Jai Jagannath.
Jai Jagannath.
Yeah. Once more.
これ21ですか、春樹。
Yeah.
Bargarh ପାଇଁ ଗୌରବ ଆଣିଲେ ଦିବ୍ୟାଶା। ଜାପାନର ସାକୁରା ସାଇନ୍ସ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ଯୋଗଦେଲେ କେଶେଇପାଲି ହାଇସ୍କୁଲର ଛାତ୍ରୀ ଦିବ୍ୟାଶା ପଧାନ। କେଶେଇପାଲି ହାଇସ୍କୁଲରେ ଅଧ୍ୟୟନ କରୁଥିବା ଉକ୍ତ ଗ୍ରାମର ତ୍ରିବିକ୍ରମ ପଧାନ ଏବଂ ଆଲାଦିନୀ ପଧାନଙ୍କ ଝିଅ ଦିବ୍ୟାଶା ପଧାନଙ୍କ ଦ୍ୱାରା ନିର୍ମିତ ବହୁମୁଖୀ କ୍ୟାରିୟର ଯନ୍ତ୍ର ପ୍ରକଳ୍ପ ଏବେ ଦେଶ ତଥା ଦେଶ ବାହାରେ ଚର୍ଚ୍ଚାର ଶିରୋନାମା ପାଲଟିଛି। ପ୍ରଥମେ ବ୍ଲକ, ଜିଲ୍ଲା, ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତାଙ୍କର ପ୍ରକଳ୍ପ କେନ୍ଦ୍ର ସରକାର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ ଦ୍ୱାରା ମନୋନୀତ ହେବା ପରେ ସେ ଜାପାନରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି। ଜାପାନରୁ ଫେରିବା ପରେ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଅନ୍ୟପଟେ ଜାପାନରେ ସେଠାକାର ଛାତ୍ରଛାତ୍ରୀମାନଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ କହିବା ଶିଖାଇଥିବାରୁ ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ ବେଶ ପ୍ରଶଂସା କରାଯାଇଛି।
My name is Shota.
My name is Shusei.
Jai Ma Samalei. Jai Ma Samalei. Jai Ma Samalei.
Jai Ma Samalei.
Jai Jagannath.
Jai Jagannath.
ମୁଁ ଦିବ୍ୟାଶା ପଧାନ, ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କେଶେପାଲି ଗ୍ରାମର। ଆଉ ମୋର୍ ପ୍ରୋଜେକ୍ଟର ନାଁ ଥିଲା multipurpose carrier in two wheeler, ଯେନ୍ଟାକି ମୁଇଁ ଆମର୍ ରୋଡ଼ ରାସ୍ତାରେ ଯାଉଥିବା ସାଇକେଲରେ ତାଙ୍କୁ ଦେଖିକରି ମୁଇଁ ଇଟା ଇନ୍ସପାୟାର ହେଇଥିଲି। ଆଉ ଆସିକିରି ମୋର୍ ବାପାକେ, ମୋର୍ ଗାଇଡ଼ ଟିଚର୍କେ ସମସ୍ତଙ୍କୁ କହିଥିଲି। ଆଉ ଆମର୍ ସମକର ଆଇଡ଼ିଆ ନେଇକରି ଆମେ ଏଇ ପ୍ରୋଜେକ୍ଟଟା ତିଆରି କରିଥିଲୁ। ଆଉ ପହେଲା ଆମେ ବ୍ଲକ୍ ଲେଭେଲ୍କେ ନେଇଥିଲୁ, ମାନେ ଏନ୍ତା ସବୁ ଛୋଟ ମୋଟ କରି ନେଇଯାଇଥିଲୁ। ଆଉ ସେନୁ ମୁଇଁ ସିଲେକ୍ଟ ହେଇକରି ଡିଷ୍ଟ୍ରିକ୍ଟ ଲେଭେଲ୍ ଯାଇଥିଲି। ତାପରେ ନେକ୍ସଟ ଆମେ ଟିକେ ଆଉ ଟିକେ ସେଟାକେ ଭଲ୍ କରିକି ଡିଷ୍ଟ୍ରିକ୍ଟ ଲେଭେଲ୍ ଗଲୁ, ସେଟା ପଦମପୁରରେ ହେଇଥିଲା। ତାପରେ ସେନୁ ବି ସିଲେକ୍ଟ ହେଇକରି ତାପରେ ଷ୍ଟେଟ୍ ଲେଭେଲ୍ ଭୁବନେଶ୍ୱର ଗଲୁ। ସେନୁ ବି ସିଲେକ୍ଟ ହେଇକରି ଆମେ ଏଇଟା ସେପ୍ଟେମ୍ବରରେ ନ୍ୟାସନାଲ୍ ଲେଭେଲ୍ ଦିଲ୍ଲୀ ଯାଇଥିଲୁ। ଆଉ ସେଟା ସେନୁ ବି ସିଲେକ୍ଟ ହେଇକରି ଏଇଟା ମୁଇଁ ଜାପାନ ଯାଇଥିଲି। ଏଇଟା ତ ବହୁତ ଗର୍ବର କଥା ହେ, ବହୁତ ଖୁସି ଲାଗ୍ବା ମୋର୍ ପରିବାରକେ ବି ଆଉ ମୋର୍ ଗାଇଡ଼ ଟିଚର୍କେ, ସେମାନେ ବହୁତ ହେଲ୍ପ କରିଛନ୍, ତ ଆମେ ସବେ ବହୁତ ଖୁସି ଅଛୁ। ହଁ, ତ ପ୍ରୋଜେକ୍ଟଟା ଥିଲା ଆମର ଯେନ୍ ମେନ୍ କରି ଆମର ଫାର୍ମର ଲୋକ୍ ଲାଗି। ତ ଆମର ଫାର୍ମର ମାନେ ଯେନ୍ ମାନେ ସାଇକେଲ ଯେନ୍ ଯାଉଛେ, ତ ବହୁତ ଜିନିଷ୍ ଗୋଟେ ଫାର୍ମରକେ ନେବାର୍ ଥିସି ଖେତ୍କେ, ତ ମାନେ ନେବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଥିଲା କି ପଡ଼ିବାର ସମ୍ଭାବନା ଥିଲା। ତାପରେ ନିଜକେ ଦେଖିବେ କି ହେତେ ସାମାନ ଦେଖିବେ, ତ ମୋର୍ କ୍ୟାରିୟରରେ ହେ ସବୁ ନେଇକରି ଆରାମସେ ସେମାନେ ଯାଇପାରିବେ। ଆଉ ସେନୁ ବି ଯେତେ ମାନେ ଫସଲ ଲଗାଇଥିବେ କି କାଣା, ସେଟା ଧରିକିରି ବି ଆରାମସେ ବଜାରକେ ଯାଇପାରିବେ। ଆଉ ଗୋଟେ କଥା, ଆମର୍ ଗାଁ ଗହଳିରେ ସିଧା ତ ଆମେ ହସ୍ପିଟାଲ ନେଇ ପାରୁ, ବହୁତ ଗରିବ ଶ୍ରେଣୀର ଲୋକମାନେ ବି ଅଛନ୍, ଯେନ୍ଟାକି ଆମର୍ ଗାଁରେ ସ୍ୱାସ୍ଥ୍ୟ କେନ୍ଦ୍ର ଥିବା ସେନ୍କେ ମୋର୍ କ୍ୟାରିୟରରେ ଆରାମସେ ଜଣେକେ ବସେଇ କରି ସେଫଲି ଆରାମସେ ଯାଇପାରବା ସ୍ୱାସ୍ଥ୍ୟ କେନ୍ଦ୍ର, ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକେ। ତାର ବାହାରେ ମୋର୍ ପ୍ରୋଜେକ୍ଟରେ ଦୁଇରୁ ତିନିଟା ସିଲିଣ୍ଡର ବି ଆମେ ସପ୍ଲାଏ କରିପାରମା ଗଲିକେ ଗଲି, ଯେନ୍ଟାକି ଗାଡ଼ି ନାଇଁ ଢୁକିପାରେ। ଆଉ ଜଣେ ସେଲ୍ଫ ମାନେ ଆତ୍ମନିର୍ଭରଶୀଳ ବି ହେଇପାରବା ଗୋଟେ ଇଟଲି ଷ୍ଟଲ୍, ଟି ଷ୍ଟଲ୍ ଦେଇକରି ସେଥିରେ।
ମୁଇଁ ବୀରେନ୍ଦ୍ର କୁମାର ସାହୁ, ମୋର କେଶେପାଲି ଗାଁର ଗ୍ରାମବାସୀ, ଆଉ ମୁଁ ଟିଚର୍ ବି ଅଛି। ତ ଆମର ଗାଁ ତରଫରୁ ଆମର ଝିଅଟି ମାନେ ବିଜ୍ଞାନ ମେଳାରେ ଭାଗ ନେଇକରି ତାମାନେ ବ୍ଲକ୍ ଲେଭେଲରେ ସିଲେକ୍ସନ୍ ହେଲା, ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ସନ୍ ହେଲା, ଷ୍ଟେଟ୍ ଲେଭେଲରେ ସିଲେକ୍ସନ୍ ହେଲା। ଆଉ ଏନ୍ତା ଛୋଟିଆ ଗାଁନୁ ସେ ବିଜ୍ଞାନ ଦିଗରେ ଏତେ ମାନେ ଇଣ୍ଟରେଷ୍ଟ ନେଇକରି ଜାପାନକେ ସେ ମାନେ ପଦାର୍ପଣ କରିଛି ଆମର, ମାନେ ସେଥିର୍ଲାଗି ଆମର ଗାଁଟା ଗର୍ବିତ ହେ। ପ୍ରତ୍ୟେକ ଆମର ଗାଁର ପ୍ରତ୍ୟେକ ଘର, ପ୍ରତ୍ୟେକ ପରିବାର ସମସ୍ତେ ବହୁତ ଖୁସି ହଉଁ। ବାହାରେ ବି ଯେତେବେଳେ ଚର୍ଚ୍ଚା ହେସି ଯେ କେଶେପାଲି ଗାଁର ଝିଅଟେ ପରେ ଜାପାନ ଯାଇଛେ ବୋଲେ, ସେମାନେ ଟିକେ ଆମକୁ ଟିକେ ମୁଡ୍ ଟେକିକିରି ଟିକେ ଆମକୁ ବହୁତ ଖୁସି ଲାଗ୍ସି। ଆକ୍ଚୁଆଲି ଆମେ ତାର୍ ଲାଗି ବହୁତ ଗର୍ବିତ ହଉଁ, ବହୁତ ଖୁସି ହଉଁ। ସେ ଝିଅଟା ଆଉ ଆଗକେ ଯାଉ ଏନ୍ତା ଉତ୍ସାହିତ ହେଇକିରି। ଧନ୍ୟବାଦ ତାଙ୍କର ମା ବାପା ବି ଯେ ଜାପାନ କେନ୍ତା ମାନେ ଗୋଟେ ଫରେନ୍ ବିଦେଶକେ ଯିବାର୍ ଲାଗି ମାନେ ଏତ୍କି ଉତ୍ସାହିତ କରିଛନ୍, ସେମାନେ ଅନୁମତି ଦେଇଛନ୍ ତାହାକେ, ଯା ଆଗକେ ବଢ଼ି ଚାଲ ଯେନ୍ ଉତ୍ସାହିତ କରିଛନ୍, ମାନେ ଆମର୍ ଗାଁ ସମସ୍ତେ ବି ତାହାକେ ବହୁତ ଉତ୍ସାହିତ କରୁଛନ୍ ଆମେ। ତ ଯାହା ବି ହଉ, ତାର୍ ଲାଗି ଆମେ ବହୁତ ବହୁତ ଧନ୍ୟବାଦ ଦଉଛେଁ ଗାଁ ତରଫରୁ। ମା ବାପା ବି ମାନେ ପୁରା କୃତଜ୍ଞତା ଜ୍ଞାପନ କରୁଛନ୍ ତାଙ୍କର୍ ଲାଗି।
ପ୍ରକୃତି ମାନେ we are proud of.
ମୋ ନାଁ ବିକ୍ରମ ପଧାନ, ମୁଁ ଦିବ୍ୟାଶା ପଧାନର ବାପା। ଛୋଟ ଦିନୁ ତାର ଗୋଟେ ଇଚ୍ଛା ଥିଲା ସେ ଜାପାନ ଯିବାର। ଏଥିଲାଗି ଆମେ ବହୁତ ସଂଘର୍ଷ କରିଛୁ। ପ୍ରଥମେ ତ ଆମେ ହେନ୍ତାକି ବନେଇକିରି ଆମେ ବ୍ଲକ୍ ଲେଭେଲ୍ ଗଲୁ, ବ୍ଲକ୍ରୁ ତାର ଡିଷ୍ଟ୍ରିକ୍ଟ ଲେଭେଲ୍, ତାପରେ ଷ୍ଟେଟ୍ ଲେଭେଲ୍, ତ ନ୍ୟାସନାଲ୍ ଲେଭେଲ୍ ଯିବାର ଆମକୁ ବହୁତ ପରିଶ୍ରମ କରିବାକୁ ଲାଗଲା। ତ ଯେତେବେଳେ ଆମେ ସିଲେକ୍ଟ ଜାଣିଲୁ ଯେ ନ୍ୟାସନାଲ୍ରେ ବି ମାନେ ସିଲେକ୍ଟ ଇଣ୍ଟରନ୍ୟାସନାଲ୍ ଯିବାର ଲାଗି ଯେତେବେଳେ ତାର ଏଇଟା ହେଲା, ଚିଠିଟା ହେଲା, ସେଥିଲାଗି ଆମକୁ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ଆମେ ଷ୍ଟେଟ୍ ଲେଭେଲରେ ଇନ ଭୁବନେଶ୍ୱର ଲେଭେଲରେ କିଏ ଆମର ଟା ନାଇଁ ଶୁଣିଲେ, ଆମେ ସିଧାସଳଖ ଦିଲ୍ଲୀ ସାଙ୍ଗେ କଣ୍ଟାକ୍ଟ କରିକିରି ବହୁତ ସଂଘର୍ଷ, ମାନେ ପାସପୋର୍ଟ ବନାନି କରି ଭିସା ହେଲା, ତାର ସବୁ ଡକ୍ୟୁମେଣ୍ଟକେ ମାନେ ଇମେଲ୍ ଦ୍ୱାରା ସବୁ କରିକିରି ବହୁତ ସଂଘର୍ଷ କରି ଆମେ ତାର ଏଇଟା ଆମେ ସେ ଯାଇପାରିଛି। ଆଉ ଏଥିର୍ଲାଗି ଆମେ ଆମର ବନ୍ଧୁବର୍ଗ, ଗାଁ ମା, ଆମର ଟିଚର୍ ଯାହା ଅଛନ୍, ଆମର ନରସିଂହ ବାବା, ସମସ୍ତଙ୍କ ଆଶୀର୍ବାଦରୁ ଆଜି ହେଇପାରିଛି। ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ। ତାର ସେ ବିଭିନ୍ନ ପ୍ରୋଜେକ୍ଟ ବନାବାର ରୁଚି ତାର ଛୋଟ ଦିନ ବହୁତ ଇଏ ଥିଲା। ତାର ଛୋଟ ଛୋଟ ପ୍ରୋଜେକ୍ଟ ସାଇନ୍ସ ଉପରେ ବନାବାର ତାର ବହୁତ ରୁଚି ଥିଲା।
କେତେ ଖୁସି ଅନୁଭବ?
ବହୁତ ବହୁତ ଖୁସି ସାର୍। ଆମେ ଆମର ଯେନ୍ଟା ଆମର ଇଚ୍ଛା ଥିଲା ସେ ପୂରଣ ହେଇପାରିଛି, ବହୁତ ଖୁସି ଥିଲା।
ମୁଇଁ ନରେନ୍ଦ୍ର କୁମାର ପଣ୍ଡା, କେଶେଇପାଲି ଗାଁ ବାସିନ୍ଦା, ଅବସରପ୍ରାପ୍ତ ରିଟାୟାର୍ଡ଼ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ହଠାତ୍ ସୁର ପାଇନୁ ଆମେ ଯେ ଦିବ୍ୟାଶା ପଧାନ ଡିଷ୍ଟ୍ରିକ୍ଟ ଲେଭେଲରେ ସିଲେକ୍ସନ୍ ହେଇଛି। ପହଲା ତ ବ୍ଲକ୍ ଲେଭେଲ୍ ତ ଯାଇଥିଲୁ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲ୍ ସିଲେକ୍ସନ୍ ହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ନ୍ୟାସନାଲ୍, ରାଜ୍ୟ ସ୍ତରରେ, ତାପରେ ଭାରତ ଆମର ଦେଶର ଲାଗି ସେ ଦିଲ୍ଲୀରେ ବି ସେ ସିଲେକ୍ସନ୍ ହେଇଛି। ତାପରେ ଇଣ୍ଟରନ୍ୟାସନାଲ୍ ଯେତେବେଳେ ବିଦେଶ ଯିବା ଲାଗି ଏଇଟା ତାର ସିଲେକ୍ସନ୍ ହେଲା ବିଜ୍ଞାନ ମେଳାରେ। ଆମର ଗାଁରେ ସମସ୍ତଙ୍କର ଇ ଅଞ୍ଚଳ ଲାଗି ଗୋଟେ ବହୁତ ଖୁସି ଲାଗଲା ଯେ ପ୍ରତ୍ୟେକ ପରିବାର ପ୍ରତ୍ୟେକ ଜାଣିଲେ ଯେ ଦିବ୍ୟାଶା ଜାପାନ ଯିବା। ଏଇଟା ଶୁଣିଲା ପରେ ବରଗଡ଼ ଜିଲ୍ଲା କାହିଁକିରି ତାଙ୍କର ବନ୍ଧୁବାନ୍ଧବ, ସ୍କୁଲର ଗର୍ବ, ଆମର ଅଞ୍ଚଳ ଲାଗି ଗର୍ବ, ସାରା ଭାରତ ଓଡ଼ିଶାରେ ଏକଲା ଏଇ ଝିଅଟା ଯାଇଛି। ଏଇଟା ଶୁଣିଲା ପରେ ନିଶ୍ଚୟ ଆମକୁ ବହୁତ ଗର୍ବ ଲାଗଲା ଏବଂ ତାର ଉତ୍ତରୋତ୍ତର ଆମେ କାମନା କରୁଛୁ। ଯେନ୍ ବିଜ୍ଞାନ ପ୍ରୋଜେକ୍ଟ ନେଇକିରି ଯାଇଥିଲା ଏବଂ ଆପଣ ଦେଖିବେ ଜାପାନରେ ସେ ଯେନ୍ ଯେତିକି ତକ ରହିছে, ଜାପାନରେ ବି ସେ କହିଛେ ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମର କେନ୍ତାକେ ସେ ତଲେ ନେ ପକେଇ ସବୁଠି ନାଁ ରଖିଛେ। ଇତାର ଉତ୍ତରୋତ୍ତର କାମନା କରି ତାର ଚଲାପଥ ଆଲୋକିତ ହଉ, ଏଇଟା ହିଁ ଭଗବାନ ଠାରୁ ପ୍ରାର୍ଥନା କରୁଛୁ।